ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ଏହି ଦିନ ବିଦ୍ୟା, ବୁଦ୍ଧି,ଓ ବାଣୀର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପୂଜା ପାଳିତ ହୋଇଥାଏ। ଏହି ଉପଲକ୍ଷେ କେବଳ ରାଜ୍ୟ ନୁହେଁ, ସମଗ୍ର ଦେଶରେ ପୂଜାର ମାହୋଲ ଦେଖିବାକୁ ମିଳୁଛି। ମା ସରସ୍ୱତୀଙ୍କ ପୂଜା ପାଇଁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ବେଶ୍ ଉତ୍ସବମୁଖର ହୋଇପଡ଼ିଛି। ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ଗୁଡ଼ିକରେ ମାଆଙ୍କର ପୂଜାର୍ଚ୍ଚନା ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ସେହିପରି ବିଭିନ୍ନ କ୍ଲବ ପକ୍ଷରୁ ମଧ୍ୟ ଆକର୍ଷଣୀୟ ତୋରଣ, ରଙ୍ଗୀନ ଆଲୋକମାଳାରେ ସଜାସଜି କରାଯାଇ ବେଶ ଧୁମଧାମରେ ପାଳିତ ହେଉଛି ମା ସରସ୍ୱତୀଙ୍କ ପୂଜା। ତେବେ ଚାରିଆଡ଼େ ରଙ୍ଗୀନ ସାଜସଜ୍ଜା ସାଙ୍ଗକୁ ଆକର୍ଷଣୀୟ ତୋରଣ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଏଇଟା ହେଉଛି ଆମ ଆନନ୍ଦପୁର ମାଳିସାହି ମଠବାଡ଼ିରେ ଆମେ ଗାଦି ମହାରାଜ କ୍ଲବ ପ୍ରଥମ ଥର ପାଇଁ ଆମେ ସରସ୍ୱତୀ ପୂଜା ଏଠି ପାଳନ କରୁଛୁ। ଆଉ ଆଗରୁ ତ ହେଉଥିଲା ବ୍ଲୁ ଷ୍ଟାର କ୍ଲବ, କିନ୍ତୁ ଆମେ ବହୁତ ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା। କିନ୍ତୁ ଆମେ ଏଇଟା ଏକ ନୂଆ ନାମରେ, ଗାଦି ମହାରାଜ ନାମରେ ଆମେ କରୁଛୁ ପ୍ରଥମ ବର୍ଷ ପାଇଁ।
ଗାଦି ମହାରାଜ କାହିଁ ଦେଲେ ଆପଣ ମାନେ?
କାରଣ ଆମର ଠାକୁର ହେଉଛନ୍ତି ଆମ ସାହିର ଏଇଠି ଗାଦି ଗୋସାଇଁ, ଆମର ଏଇଠି ମନ୍ଦିର ଅଛି, ଗାଦି ଗୋସାଇଁ ମନ୍ଦିର, ତାଙ୍କରି ନାମରେ ଆମେ ଦେଇଛୁ ଏଇଠି ଆମେ କ୍ଲବଟା ନାଁ ଗାଦି ମହାରାଜ। ଆଉ ସବୁ ଛୋଟ ଛୁଆ, ମୋ ବଡ଼ ଭାଇମାନେ ସମସ୍ତଙ୍କର ସହଯୋଗରେ ଏଇ କ୍ଲବଟା ଏ ବର୍ଷ ଆମେ କରିଛୁ ପ୍ରଥମ ଥର। ଭସାଣି ବି ଧୁମଧାମରେ ଆମେ କରିବୁ।
ଆମ IISM computer institute ଆନନ୍ଦପୁର ସବୁଠାରୁ ସର୍ବପୁରାତନ କମ୍ପ୍ୟୁଟର ସେଣ୍ଟର। ଆଜକୁ ଦୀର୍ଘ 25 ବର୍ଷ ହେଲାଣି ଆମେ କମ୍ପ୍ୟୁଟର ସେଣ୍ଟର ଚଳାଇ ଆସୁଛୁ ଏବଂ ପ୍ରତିବର୍ଷ ଆମର ସେଣ୍ଟରରେ ମହାସମାରୋହରେ ଆମର ଗଣେଶ ପୂଜା ଏବଂ ତା ସହିତ ମଧ୍ୟ ସରସ୍ୱତୀ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଏ। ଏବଂ ଏଥିରେ ମୋର ସମସ୍ତ ଛାତ୍ରଛାତ୍ରୀ ଏବଂ ମୋର ପୁରାତନ ଯେତିକି ଛାତ୍ର, ଯେଉଁମାନେ ସବୁ ଏମ୍ପ୍ଲୟି ହେଇସାରିଛନ୍ତି ବା ଚାକିରି କରିସାରିଛନ୍ତି, ଆଉ ସେମାନେ ଯୋଗ ଦିଅନ୍ତି। ତେଣୁ ମୁଁ ସମସ୍ତଙ୍କ ପ୍ରତି ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଜଣାଉଛି ପିଲାମାନଙ୍କୁ ଏବଂ ଆଶା କରୁଛି ମୋର ଆଗାମୀ ଦିନରେ ମୋ ସେଣ୍ଟର ଆହୁରି ଉନ୍ନତି କରୁ ଏବଂ ପିଲାମାନଙ୍କର ସହଯୋଗ ସମୃଦ୍ଧି ଆମ ସହିତ ଥାଉ ଏବଂ ଆମ ସେଣ୍ଟର ଯେମିତି ଆଗକୁ ଆଗକୁ ବଢ଼ିବ, ସେଥିପାଇଁ ମୁଁ ସମସ୍ତଙ୍କ ପିଲାଙ୍କ ପାଖରେ ମୋର ଅନୁରୋଧ ରଖିପାରୁଛି।
ତ ଆଜି ଆପଣଙ୍କ ଜନ୍ମଦିନ, ଜନ୍ମଦିନ ପିଲାମାନଙ୍କୁ ଆପଣ କ'ଣ ଦେଇଛନ୍ତି?
ପ୍ରତିବର୍ଷ ଜନ୍ମଦିନରେ ଆମର ଗୋଟେ ଭୋଜି ହୁଏ ଏବଂ ସେଇ ଭୋଜିଟା ତ ଆମେ ଡେଟ୍ ଫାଇନାଲ୍ କରିନାହୁଁ, କାରଣ ଯେହେତୁ ଆଜି ପୂଜା, ତେଣୁ ଆମେ ଆସନ୍ତାକାଲି କିମ୍ବା ପହରଦିନ ଗୋଟେ ମିଟିଂ କରିବୁ। ମିଟିଂ କଲା ପରେ ଆମେ ଡେଟ୍ ଫାଇନାଲ୍ କରିବୁ, ତାପରେ ଆମେ ଗୋଟେ ପ୍ରୋଗ୍ରାମ୍ କରିବୁ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।